ଝିଲମିଲ, ମୋ ମୁଣ୍ଡଟା କାହିଁ ବହୁତ ଭାରି ଭାରି ଲାଗୁଛି। କ'ଣ କିଛି ହେଇଥିଲା କି ମୋ ସହିତ?
ସରି ଅପା, ଆକ୍ଚୁଆଲି ମୋ ପାଇଁ ଆଜି ତମେ ଟିକେ ଟିକେ ନୁହେଁ, ବହୁତ ବେଶୀ ଭାଙ୍ଗ ପିଇ ଦେଇଥିଲ।
କ'ଣ କହିଲୁ? ଭାଙ୍ଗ? ମୁଁ ଭାଙ୍ଗ ପିଇ ଦେଇଥିଲି? ନିଶା ହେଇଯାଇଥିଲା ମତେ?
ହୁଁ, ତମକୁ ଆଉ ମତେ, ଆମ ଦି ଜଣଙ୍କୁ ବହୁତ ଜୋରେ ନିଶା ହେଇଯାଇଥିଲା, କିନ୍ତୁ ତମକୁ ମୋଠୁ ଟିକେ ଅଧିକ ନିଶା ହେଇଯାଇଥିଲା।
ଝିଲମିଲ, ମୁଁ ନିଶାରେ ଥାଇକି କାହାକୁ କିଛି କହିଦେଇନି ତ? ମାନେ ମୁଁ ଏମିତି କିଛି କାମ କରିଦେଇନି ତ ଯାହା ମୋର କେବେ କରିବା ଉଚିତ ନଥିଲା?
କରିଛ ତ ବହୁତ କିଛି ଅପା, କିନ୍ତୁ ଯାହା ବି କରିଛ ମସ୍ତ କାମ କରିଛ। ସେ ସବୁ ଚିନ୍ତା କରି ତମେ ଟେନସନ ନିଅନି।
ମାନେ? ଆରେ କ'ଣ କରିଛି ତ କହ।
ଛାଡ଼ ତାଙ୍କୁ, ନହେଲେ।
ନହେଲେ କ'ଣ କରିବୁ ତୁ?
ହେ ଭଗବାନ, ଏମିତି କାମ ମୁଁ କେମିତି କରିପାରିଲି ଝିଲମିଲ? ହଁ, ସେସବୁ ଦେଖିକି କ'ଣ ଭାବିଥିବେ ମୋ ବିଷୟରେ? ଘରର ବାକି ସମସ୍ତେ କ'ଣ ଭାବିଥିବେ ମତେ?
ଭାଇ ତମ ଉପରେ ଅପସେଟ୍ ଅଛନ୍ତି ଅପା। ବାକି ପରିବାର ଲୋକଙ୍କ କଥା ଛାଡ଼, ତମର ଯାହା କିଛି ହେଲେ ସେମାନଙ୍କୁ କିଛି ବି ଫରକ ପଡ଼େନି। ଗୋଟେ କଥା ଜାଣିଛ ଅପା, ମଲ୍ଲିକା ଅପା ତମ ପଣାରେ ଭାଙ୍ଗ ମିଶେଇ ଦେଇଥିଲେ। ଖାଲି ସେତିକି ନୁହେଁ, ବାହାରୁ କିଛି ପିଲାଙ୍କୁ ଆଣି ସେ ସେମାନଙ୍କ ଦ୍ୱାରା ତମକୁ ହଇରାଣ ବି କରିଛନ୍ତି।
କ'ଣ କହୁଛୁ ତୁ ଝିଲମିଲ? କିନ୍ତୁ ଏକଥା ତୁ କେମିତି ଜାଣିଲୁ?
ମୁଁ ମଲ୍ଲିକା ଆପା ଆଉ ତାଙ୍କ ସେ ଚାମଚି ଜଲେବି, ସେମାନେ ଦି ଜଣ କଥା ହଉଥିଲା ବେଳେ ସବୁ କଥା ଶୁଣିଛି। କିନ୍ତୁ ତାଙ୍କ ଆଗରେ ମୁଁ ଯେମିତି କିଛି ଜାଣିପାରୁନି ଆଉ ମୋର କିଛି ମନେ ନ ରହିଲା ଭଳିଆ ଆକ୍ଟିଂ କରି ଚୁପ୍ ରହିଲି। ଅପା, ସେ ଦି ଜଣ ଯାକ ତମ ସହିତ ଯାହା ବି କରିଛନ୍ତି ଆଦୌ ଠିକ କରିନାହାନ୍ତି। ତାଙ୍କ ପାଳି ଏବେ ଆସିଗଲା ଅପା। ଏବେ ସେ ମଲ୍ଲିକା ଆପାଙ୍କୁ ଆମେ ଠିକ ସବକ ଶିଖେଇବା। ମୁଁ ତମ ସାଙ୍ଗରେ ଅଛି।
ନାଇଁ ଝିଲମିଲ, ତା ଦେହରେ କରେଣ୍ଟ ଲଗେଇକି ଭଗବାନ ଅଲରେଡ଼ି ତାକୁ ବୁଦ୍ଧି ଶିଖେଇ ସାରିଛନ୍ତି। ତେଣୁ ପୁଣି ଥରେ ତା ଉପରେ ପ୍ରତିଶୋଧ ନେଇ ମଲ୍ଲିକା ଭଳିଆ ମୁଁ ନୀଚ ହରକତ କରିପାରିବିନି।
କିନ୍ତୁ ଅପା, ଏସବୁ ତ ଭାଇଙ୍କୁ ଜଣେଇବାକୁ ହବ ନା।
କିଏ ଶୁଣିବ ମୋ କଥା? ହଁ, କିଏ ମୋତେ ବିଶ୍ୱାସ କରିବ? ଅଂଶ ନା ତ ବଡ଼ ମା? ଅଂଶକୁ ଡିଭୋର୍ସ ଦେବିନି ବୋଲି ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି, ସେଇ ଗୋଟିଏ କଥା ହିଁ ସମସ୍ତଙ୍କର ମୋ ଉପରୁ ଭରସା ତୁଟେଇ ଦେଇସାରିଛି। ତେଣୁ ଆଜି ମୁଁ ଯାହା ବି କହିବି, ମୋ କଥା କେହି ବି ବିଶ୍ୱାସ କରିବେନି। ସେଥିପାଇଁ ଆଜି ଯାହା ବି ହେଲା ସେସବୁ କଥାକୁ ଭୁଲି ଯିବାଟା ହିଁ ବହୁତ ଭଲ।
ଠିକ ଅଛି, ନେକ୍ସଟ। ହଁ, ଠିକ ଅଛି, ମୁଁ ତମମାନଙ୍କ ସହିତ ପରେ କଥା ହେବି। ଯାହା ବି ସବୁ ପ୍ରେଜେଣ୍ଟେସନ୍ ଅଛି ମୋତେ ଟିକେ ମେଲ୍ କରିଦିଅ।
ଅଂଶ, ମୋର ତମ ସହିତ କିଛି କଥା ହେବାର ଥିଲା। ଆକ୍ଚୁଆଲି ଆଜି ଯାହା ବି ସବୁ ହେଲା।
ବାସ୍, ତମେ ଯାହା କରିବାର ଥିଲା କରିଦେଲ। ଅନ୍ୟମାନଙ୍କ ଆବେଗ ଭାବନାକୁ ଗୁରୁତ୍ୱ ନ ଦେଇ ତମେ ତମ ମନକୁ ଯାହା ଆସିଲା ତାହା କରିଗଲ। ମୁଁ ଭଲ ଭାବେ ଜାଣିଛି ଏସବୁ କରିକି ତମେ ବହୁତ ଖୁସି ହେଉଥିବ ନିଶ୍ଚୟ। ତ ଏବେ ଆଉ କ'ଣଟା ବାକି ରହିଲା ଯୋଉଥିପାଇଁ ତମେ ଏଠିକି ଆସିଛ?
ଅଂଶ, ମୁଁ ସତ୍ ମନରେ ତମକୁ କ୍ଷମା ମାଗୁଛି। ଆଜି ଯାହା ବି ସବୁ ହେଲା ସେଥିପାଇଁ ସତରେ ମୁଁ ବହୁତ ଲଜ୍ଜିତ ଅଛି। ମୁଁ ଭୁଲ କରିଛି ଅଂଶ, ମୁଁ ଜାଣିଛି ଆଜି ମୋର ଏଇ ହରକତ ପାଇଁ ସମସ୍ତଙ୍କୁ ବହୁତ ଖରାପ ଲାଗିଥିବ ନିଶ୍ଚୟ, ଆଉ ତମକୁ ବି। ମୋରି ପାଇଁ ତମ ନିଜ ଘରେ ଆଉ ନିଜ ପରିବାର ଲୋକଙ୍କ ପାଖରୁ ବହୁତ କିଛି ଶୁଣିବା ପାଇଁ ପଡ଼ିଲା।
ବହୁତ ହେଇଗଲା ତମର ଏ ନାଟକ ଆଦ୍ୟା। ସବୁଦିନ ଏମିତି ଗୋଟେ ଗୋଟେ ନାଟକ କରିବା ତମର ତ ଅଭ୍ୟାସରେ ପଡ଼ିଗଲାଣି।
ମୋତେ ବିଶ୍ୱାସ କର ଅଂଶ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ଆଜିର ଘଟଣା ପାଇଁ ସତରେ ମୁଁ ବହୁତ ଦୁଃଖିତ ଅଛି। ତମେ ଯଦି କହିବ ତାହେଲେ ମୁଁ ମାଆଙ୍କୁ କ୍ଷମା ମାଗିବା ପାଇଁ ବି ରାଜି ଅଛି।
ଥାଉ ଆଦ୍ୟା, ଥାଉ, ମାମାଙ୍କୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଯଦି ତମେ ତମ ଭୁଲ ସତରେ ବୁଝିପାରିଥାନ୍ତ ନା, ତାହେଲେ ଏତେ ଲୋକଙ୍କୁ କଷ୍ଟ ଦେଇ ଏତେ ଲୋକଙ୍କୁ ଅପମାନିତ କରି ତାପରେ ଏଠିକି ଆସି ଏମିତି ଛିଡ଼ା ହେଇନଥାନ୍ତ। ଆଉ ଯଦି ସତରେ ତମ ପାଖରେ ଟିକେ ବି ଲଜ୍ଜା ଅଛି, ତାହେଲେ ଘର ଛାଡ଼ିକି ଚାଲିଯାଅ। ସେଇଥିରେ ହିଁ ପରିବାର ରଖୁଛି।
ଆଉ ତମ ଖୁସି?
ମୁଁ ବି ଏଇଆ ଚାହୁଁଛି।
ମିଛ କହୁଛ। ମୁଁ ଜାଣିଛି ତମେ ଏକଥା ବିଲକୁଲ ବି ଚାହଁନି। ଆଉ ଯଦି ତମେ ଚାହୁଁଛ ତାହେଲେ ବି ମୁଁ ଏଠୁ ଯିବିନି। ତମର ଆଉ ତମର ଏ ପରିବାରର ସ୍ୱପ୍ନ ଅଛି ନା ମତେ ଏ ଘରୁ ବାହାର କରିବାର? ତ ଶୁଣିନିଅ, ତମମାନଙ୍କର ଏ ସ୍ୱପ୍ନ କେବେ ବି ପୂରଣ ହବନି। ମୁଁ ଏଇଠି ରହିବି, ଏଇ ଘରେ, ଯୋଉ ପର୍ଯ୍ୟନ୍ତ ତମେ ମତେ ତମ ସ୍ତ୍ରୀ ବୋଲି ଆପଣେଇ ନ ନେଇଛ ଆଉ ଏ ପୁରା ପରିବାର ମତେ ଏ ଘରର ବୋହୂ ବୋଲି ମାନି ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
କଥା କହିବା ପାଇଁ ଭୁଲି ଯାଇଥିଲି ଅଂଶ। ତମକୁ ତମ ରୁମ୍ ଆଉ ତମ ସ୍ତ୍ରୀ ଦି ଜଣ ଯାକ ବହୁତ ମିସ୍ କରୁଛନ୍ତି।
ବାସ୍, ଏଇଟା ହେଉଛି ଗୋଟିଏ ରାସ୍ତା। ଏମିତି କରି ଆମେ ସେ ଆଦ୍ୟାକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେଇପାରିବା।
ଏସବୁ କରି କିଛି ବି ଲାଭ ହେବନି ମାମା, କାହିଁକିନା ମୁଁ ବହୁତ ଭଲ ଭାବେ ଜାଣିଛି ଆଦ୍ୟା ଏଥିପାଇଁ କେବେ ବି ରାଜି ହେବେନି।
ଆଦ୍ୟା ରାଜି ହବ ଅଂଶ, ଆଦ୍ୟା ନିଶ୍ଚୟ ରାଜି ହବ, କାହିଁକି ନା ତାର ଉଦ୍ଦେଶ୍ୟ ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଆଉ ଏ କଥା ଜାଣିଲା ପରେ ସେ କେବେ ବି ମନା କରିପାରିବନି।
ମୁଁ ମାଙ୍କ କଥାରେ ରାଜି ଅଂଶ। ମୁଁ ସିଓର ଆଦ୍ୟା ଏକଥାରେ ନିଶ୍ଚୟ ରାଜି ହେବ।
ଆଉ ତାପରେ ବି ଯଦି ତୋତେ ସନ୍ଦେହ ଲାଗୁଛି, ତାହେଲେ ମୁଁ ଏବେ ଆଉ ଏହି ମୁହୂର୍ତ୍ତରେ ତୋ ସନ୍ଦେହ ଦୂର କରିଦେଉଛି। ଆଦ୍ୟା, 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 ଆଦ୍ୟା,
ଆରେ, ଏବେ ପୁଣି କି ତାମସା ଆଦ୍ୟା ଠିଆ କଲା?
ଆଦ୍ୟା, ତଳକୁ ଆସ।
କ'ଣ ହେଲା ମା? ଆପଣ ମୋତେ ଡାକିଲେ? ଇଏ କ'ଣ ମା?
ତୋ ସ୍ୱପ୍ନର ସର୍ଟକଟ୍।
ମାନେ?
ବହୁତ ଉଚ୍ଚରେ ଉଡ଼ିବାକୁ ତୋର ଇଚ୍ଛା ନା? ବାସ୍, ଏଇଥିରେ ତୋର ସବୁ ଇଚ୍ଛା ପୂରା ହେଇଯିବ।
ଏଥିରେ ଗୋଟେ ଖାଲି ଚେକ୍ ଅଛି, ଯୋଉଥିରେ ଅଲରେଡ଼ି ସିଗ୍ନେଚର ହେଇସାରିଛି। ଯା, ତୋର ଯେତେ ଇଚ୍ଛା ସେତେ ଟଙ୍କା ଲେଖିଦେ ଏଥିରେ। ମାତ୍ର 4-5 ଘଣ୍ଟା ଭିତରେ ତୋ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଉ ତାପରେ ଏ ଘରୁ ଆଉ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଏଠୁ ଚାଲିଯିବୁ। ଆଉ ଶୁଣୁ, ଆଖି ଉଠେଇ ଚାହିଁବୁନି ବି ମଧ୍ୟ।
ଆଚ୍ଛା, ତାହେଲେ ଏଇ ପ୍ଲାନ୍ ଚାଲିଥିଲା ଏଠି। ରାଜନ, ତମ ଭାଉଜ ଇଏ କ'ଣ କହୁଛନ୍ତି? ସିଏ ଆଉ ପାଗିଳି ହେଇଯାଇନାହାନ୍ତି ତ? ଆରେ, ବ୍ଲାଙ୍କ ଚେକ୍ ଧରେଇ ଦଉଛନ୍ତି ତାକୁ। ଆରେ, ସିଏ ଯଦି ଏଥିରେ 5 କି 10 ଲକ୍ଷ ଟଙ୍କା ଲେଖିଦିଏ, ଆରେ ସବୁଯାକ ଟଙ୍କା ଆମରି ଭାଗରୁ ଯିବ ନା ନାହିଁ? ତା ଛଡ଼ା ଏ ଝିଅର ଏତେ ଟଙ୍କାର ଅକାତ ବି ନାହିଁ। ମୋତେ ତ ଲାଗିଲାଣି ଅପା ଆମକୁ ପୁରା ବର୍ବାଦ କରିକି ରଖିଦେବେ। ହେଲା।
ତମେ ଟିକେ ଚୁପ୍ କର ଶାଲିନୀ। ଯାହା ହବାକୁ ଯାଉଛି ତାକୁ ହବାକୁ ଦିଅ। ଟଙ୍କା ଯାଉ ପଛେ, କିନ୍ତୁ ଏ ଶନିଗ୍ରହ ଆମ ମୁଣ୍ଡରୁ ଯାଉ। ହଁ, ବୁଝିଲ?
ହେ ଭଗବାନ, ଏ ଘର ଲୋକମାନଙ୍କର ତ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ରକ୍ଷା କର।
ଆରେ, ଛିଡ଼ା ହେଇକି ରହିଲୁ କାହିଁକି? ଆରେ ଯା ଆଦ୍ୟା, ଯାଇକି ତୋର ଯେତେ ଟଙ୍କା ଦରକାର ସେଥିରେ ଲେଖିଦେ। ଏ ସୁଯୋଗ ସବୁବେଳେ ମିଳିବନି, ଯା।
ଆପଣ ଆପଣଙ୍କ ପୁଅଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଦାମ କଷୁଛନ୍ତି ମୋ ସହିତ?
ହଁ, ମୋ ପୁଅର ଖୁସି ଆଉ ମୁକ୍ତି ମୁଁ ତୋ ପାଖରୁ କିଣିବାକୁ ଚାହୁଁଛି, କାରଣ ଯୋଉ ପର୍ଯ୍ୟନ୍ତ ତୁ ମୋ ପୁଅ ଜୀବନରେ ଅଛୁ ସେ ପର୍ଯ୍ୟନ୍ତ ମୋ ପୁଅ କେବେ ବି ଖୁସିରେ ରହିପାରିବନି।
ଆପଣ ତ ସତକୁ ସତ ଏଠି ବ୍ଲାଙ୍କ ଚେକ୍ ରଖିଛନ୍ତି ମା। ଏଥିରେ ତ ଆପଣ ସାଇନ୍ ବି କରିସାରିଛନ୍ତି।
ସେ ବ୍ଲାଙ୍କ ଚେକ୍ କେବଳ ଗୋଟିଏ କାଗଜ ନୁହେଁ, ତୋ ଭଳି ଲୋକମାନଙ୍କ ପାଇଁ ଗୋଟେ ଔକାତର ଆଇନା। ଯୋଉ ଟଙ୍କା ଲୋଭରେ ତୁ ଏଇସବୁ କରୁଛୁ, ତୋର ସେଇ ଲୋଭ ପୂରା କରିବାକୁ ଆମେ ରାଜି। ଅଂଶକୁ ପାଇବା ପାଇଁ ଏବେ ମୁଁ ବି ପଛକୁ ହଟିବିନି।
ଟଙ୍କା ଦେଇକି କୁଆଡ଼େ ସବୁ କିଛି କିଣି ହୁଏ, କିନ୍ତୁ ଆଜି ତ ସେ କଥା ମୋ ସାମ୍ନାରେ ଦେଖୁଛି। ଆପଣଙ୍କୁ ଲାଗୁଛି ଟଙ୍କା ନେଇ ମୁଁ ଅଂଶଙ୍କର ପ୍ରେମକୁ ଛାଡ଼ିଦେବି? ପତ୍ନୀ ହବାର ଅଧିକାରରୁ ପଛକୁ ହଟିଯିବି ମୁଁ? ନିଜକୁ ଆଉ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବିକିଦେବି ଆପଣଙ୍କୁ? କିନ୍ତୁ ଯାହା ବି ହଉନା କାହିଁକି, ଆପଣ ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ବହୁତ ବଡ଼ ଅଫର ଦେଇଛନ୍ତି ଆପଣ ମା। ଏବେ ମୋ ମନ ଇଚ୍ଛା ଯେତେ ଟଙ୍କା ଚାହିଁବି ସେତେ ଟଙ୍କା ଏଥିରେ ଲେଖିକି ଉଠେଇ ନେଇପାରିବି। ସତ କହୁଛି ମା, ୟାକୁ ଦେଖିଲା ପରେ ନା ସତକୁ ସତ ମୋତେ ବହୁତ ଲୋଭ ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।